ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ମୁଖ୍ୟ ଡାକଘର ଏଟିଏମ୍ ସାମ୍ନା ତଥା ପାଖରେ ରାଇରଙ୍ଗପୁର ବାଳକ ଛାତ୍ରାବାସ ଥିବାବେଳେ ଏକ ଟ୍ରକ୍ରୁ ଡ୍ରାଇଭର ଶୋଇଥିବା ଅବସ୍ଥାରେ ଗାଡ଼ିରୁ 200 ଲିଟର ଡିଜେଲ କିଛି ଦୁର୍ବୃତ୍ତ ଲୋକ ପାଇପ୍ ଲଗାଇ ଚୋରି କରିନେଇଛନ୍ତି। ଢାବା ସାମ୍ନାରେ ଡ୍ରାଇଭରମାନେ ଆରାମରେ ଶୋଇଥିଲେ, କିନ୍ତୁ ଏବେ ଢାବା ସାମ୍ନାରେ ଗାଡ଼ି ରହୁନାହିଁ। ତେଣୁ ଡାକଘର ଅବା ଥାନା ନିରାପଦ ସ୍ଥାନ ଭାବି ମୁଖ୍ୟ ଡାକଘର ସାମ୍ନାରେ ଗାଡ଼ି 10ଟାରୁ 11ଟା ଭିତରେ ଗାଡ଼ି ରଖି ମୋବାଇଲ ଦେଖୁ ଦେଖୁ ନିଦ ଲାଗିଯାଇଥିଲା। ଭୋର 4ଟା ବେଳକୁ ମୁହଁ ହାତ ଧୋଇ ଗାଡ଼ିକୁ ଚାଲୁ କରୁଥିବା ସମୟରେ ଗାଡ଼ି ଚାଲି ନଥିଲା। ତାପରେ ଗାଡ଼ିକୁ ଚେକ୍ କରିବା ପରେ ଡିଜେଲ ଟାଙ୍କି ଭାଙ୍ଗି କିଛି ଅସାମାଜିକ ଲୋକ ପାଇପ୍ ଲଗାଇ ଚୋରି କରି ନେଇଛନ୍ତି। ଏନେଇ ଥାନାରେ ଏତଲା କରାଯାଇଛି। ଥାନାବାଲା ଆସି ତନାଘନା କରିଯାଇଛନ୍ତି। ପୁଲିସ ବାବୁମାନେ ଘଟଣାର ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣିବେ ବୋଲି ଜଣାଇଛନ୍ତି।
ମୋ ଘର ଭଦ୍ରକ, ହରିପୁର ପଞ୍ଚାୟତ, ଡ୍ରାଇଭର ମହାସଂଘ ଭଦ୍ରକ ଜିଲ୍ଲା। ଦିଲ୍ଲୀପ ବାବୁ ସଭାପତି। ଆଉ ମୁଁ ଆସିଥିଲି ଆମର କଟକ ଟାଙ୍କି, UCL ଟାଙ୍କି ଲୋଡ଼ ହେଇଥିଲା ସିମେଣ୍ଟ। ମୁଁ ଯେ ରାତିର ନିଦ ନାଗିବାରୁ ମୁଁ ରାତି ରାତି ଗାଡ଼ି ନେଇକି ଆଇନି। ନିଦ ନାଗିଥିବାରୁ ଏଠି ଗାଡ଼ି ଆଣିକି ରାଇରଙ୍ଗପୁର ଟ୍ରାଫିକ୍ ବା ଏଠି ଯେଉଁ ଆମର ପୋଷ୍ଟାଲ, ରାଇରଙ୍ଗପୁର ପୋଷ୍ଟାଲ ତା ସାମ୍ନାରେ ମୁଁ ଗାଡ଼ି ରଖିଛି। ଗାଡ଼ି ରଖିକି ଏଠି ବି ସହର ମାନେ ଟାଉନ୍ ଅଞ୍ଚଳ, ଲାଇଟ୍ ଫାଇଟ୍ ପଡ଼ିଥିଲା, ଆମେ ସୁରକ୍ଷା ଭାବେ ମାନେ ଗାଡ଼ି ବି ରହିଥିଲେ। ମୁଁ କହିଲି ଏଠି ଶୋଇମି ଟିକେ। ଆଉ ଯେତେବେଳେ ଶୋଇ ମୁଁ ବି ଶୋଇନାହିଁ, ମୋବାଇଲ ଧରିକି, ମୋବାଇଲ ଧରିଥିଲି ନା, ରାତି 1ଟାରେ ମୋବାଇଲ ଧରିକି କଥା ହେଉଥିଲା। ଭିତରେ କଥା ନାହିଁ, ମୋବାଇଲ ଚଲେଇଛି। ଚଲେଇଲା ହଠାତ୍ କ'ଣ ନିଦ ଆସିଗଲା ମୋତେ। ମୁଁ ବାହିର ପଟୁ ଲକ୍ ଲାକ୍ କରିଦେଇଥିଲି ଗାଡ଼ି ଆଗରୁ ଲକ୍ କରିଦେଇ, ସେତେବେଳେ ମୋ ମୋବାଇଲ ପଡ଼ିଛି, ପ୍ଲସ୍ ମୁଁ ଶୋଇପଡ଼ିଛି। ମୁଁ ଆଉ ଜାଣିନି ଯେ ଆଜ୍ଞା କ'ଣ ହେଇଛି କ'ଣ ନାହିଁ। ତାପରେ ମୁଁ ରାତି 4ଟାରୁ ଯେତେବେଳେ ନିଦ ଭାଙ୍ଗିଗଲା, ରାତି 2ଟାରୁ ଶୋଇଛି, ରାତି 4ଟାରୁ ନିଦ ଭାଙ୍ଗିଗଲା। ମୁଁ ଉଠିକି ଗାଡ଼ି ଚାବି ଅନ୍ କଲି, ମୁଁ ଯିବାର ଅଛି ଆଗକୁ ବହଲଦା ଯିବାର ଥିଲା। ମୁଁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ମାରିଲା ବେଳକୁ ଗାଡ଼ି ୟାର ନେଇଗଲା। ଗାଡ଼ି ଯେତେବେଳେ ୟାର ନେଇଗଲା, ମୁଁ ଆଉ କ'ଣ କରିମି ସାର୍, କିଛି ତ ଉପାୟ ନାହିଁ। ସେଇଠୁ ମୁଁ ଆମ ସଭାପତି ଦିଲ୍ଲୀପ ବାବୁ ଜଣେଇନି, ପ୍ରଭାସ ଭାଇକି ଜଣେଇନି। ଜଣେଇଲା ପରେ ସିଏ ମୋତେ ସାହାଯ୍ୟ କରିବା ପାଇଁ ଏଠିକା ଭାଇଙ୍କ ନମ୍ବର ସବୁ ଦେଲେ। ଏଠି ମୟୂରଭଞ୍ଜ ଅଞ୍ଚଳର ଆମର ରାଇରଙ୍ଗପୁର ଭାଇମାନଙ୍କ ନମ୍ବର ଦେଲେ। ଭାଇମାନେ ଯାହା ହଉ ବହୁତ ମୋତେ ହେଲ୍ପ କରିଛନ୍ତି। ଆସିକି ଥାନାକୁ ଗଲେ, ଏଫଆଇଆର୍ ଫେଫାଇଆର୍ କେମିତି ଲେଖାଯିବ, କ'ଣ କରାଯିବ, ସେମାନେ ଆସିକି ମୋତେ ବହୁତ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଟେମ୍ପୁ ନେଇକି ମୋତେ ତେଲ ଆଣିକି ମୋ ଗାଡ଼ିରେ ଦେଲେ ବା ବହୁତ କୋସିସ କରିଛନ୍ତି ଭାଇମାନଙ୍କୁ ବହୁତ ବହୁତ ମୋର ଅଭିନନ୍ଦନ। ଭାଇ, ବଡ଼ ଭାଇମାନଙ୍କୁ ବହୁତ ନମସ୍କାର ମୋର। ଜୟ ଜଗନ୍ନାଥ।
ଆଉ କେତେବେଳେ ଆପଣ ଜାଣିଲେ ଯେଉଁ ଗାଡ଼ିଟାରେ ଆପଣଙ୍କୁ ତେଲ ଚୋରି ହେଇଛି ବୋଲି?
ରାତି 4ଟାରୁ ମୋ ନିଦ ଭାଙ୍ଗିଥିବାରୁ ମୁଁ ଷ୍ଟାର୍ଟ ମାରିକି ମୁଁ ଯିବାର ଅଛି ନା ଆଗକୁ, ଏଠି ନୋ ଏଣ୍ଟ୍ରି ଅଞ୍ଚଳ, ତାପରେ ଆମେ ଯିବାର ଅଛି, ଭୋର ଗାଡ଼ି ଖାଲି ହେବ। ମୁଁ ଯେତେବେଳେ ଷ୍ଟାର୍ଟ ମାରିଦେନି, ଗାଡ଼ି କଣ୍ଟା ବି ଦେଖେଇଲାନି ଆଉ ତେଲ। ଯେତେବେଳେ ତେଲ ନ ଦେଖେଇଲା, ମୁଁ ୟାର ହାୱା ହେଲା ଟାଇମ୍ରେ ଗାଡ଼ିଟା ୟାର ନେଇଗଲା।
ଆଚ୍ଛା, ଗାଡ଼ିର ଟାଙ୍କି ଯେତେବେଳେ ଆସିଲେ, ଗାଡ଼ି ଟାଙ୍କି କେତେ ତେଲ ଥିଲା?
ତେଲ ଥିଲା 200 ଲିଟର।
200 ଲିଟର ଫୁଲ୍ ଥିଲା ତ?
ଏବେ 200 ଲିଟର ପରେ ଥିଲେ।
ଠିକ୍ ଅଛି, 200 ଲିଟର ଥିଲା ତ? Thank you.
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।